ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ବିଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆର ଅନେକ ସେଲିବ୍ରିଟିମାନେ ଏବଂ ସେମାନେ ବିବାହ ବନ୍ଧନରେ ବାନ୍ଧିଲା ପରେ ତାଙ୍କ ଶାଶୁଘରକୁ ଯାଇ ବହୁତ ଫଟୋ ଗୁଡ଼ିକ ମଧ୍ୟ ପୋଷ୍ଟ କରିଥିଲେ। ତେବେ ବନ୍ଧୁଗଣ, ଆଜି ଆମେ ସେଇ ସେଲିବ୍ରିଟି ମାନଙ୍କର ଶାଶୁମାନଙ୍କର ଫଟୋ ଆପଣଙ୍କୁ ଦେଖାଇବୁ, ଯାହାକି ଆପଣ ଆଗରୁ କେବେ ଦେଖିନଥିବେ। ପ୍ରଥମ ଥର ତାଙ୍କ ଶାଶୁମାନଙ୍କୁ ଆପଣ ମଧ୍ୟ ଦେଖିକିରି ଆଚମ୍ବିତ ହୋଇଯିବେ।
ଏ ହେଉଛନ୍ତି ପଲ୍ଲବୀ ମହାରଥୀଙ୍କର ଶାଶୁ, ମାନେ ଆକ୍ଟର ଏବଂ ଷ୍ଟାଇଲିଶ ଷ୍ଟାର ଅର୍ଦ୍ଧେନ୍ଦୁଙ୍କର ମା ଏବଂ ପଲ୍ଲବୀଙ୍କର ଶାଶୁ। ଦୁହେଁ ନିକଟରେ ବେଶ ଜାକଜମକରେ ବିବାହ କରିଥିଲେ। ଏହାପରେ ପରେ ଆସୁଛନ୍ତି କାମିନୀ। କାମିନୀ ଜଗନ୍ନାଥ ମନ୍ଦିର ଦୈତାପତିଙ୍କ ପୁଅକୁ ବିବାହ କରିଥିଲେ ଏବଂ ଏ ହେଉଛନ୍ତି ତାଙ୍କର ଶାଶୁ, କାମିନୀଙ୍କର ଶାଶୁ। କାମିନୀକୁ ଆପଣ କୁଆଁରୀ ବୋହୂ ଧାରାବାହିକରେ ଦେଖିଥିଲେ। ଏହାପରେ ପରେ ଆସୁଛନ୍ତି ମାମୁନି। ମାମୁନି ମଧ୍ୟ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏ ହେଉଛନ୍ତି ମାମୁନିଙ୍କର ଶାଶୁ। ମାମୁନି ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇ ବହୁତ ଖୁସି ଥିବାର ଜଣାପଡ଼ୁଛନ୍ତି ଏବଂ ତାଙ୍କ ସ୍ୱାମୀ ଜଣେ ସଫ୍ଟୱେର୍ ଇଞ୍ଜିନିୟର ବୋଲି ସେ ମଧ୍ୟ ସୋସିଆଲ ମିଡ଼ିଆରେ କହିଛନ୍ତି। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ପ୍ରିୟଙ୍କା ପାଣିଗ୍ରାହୀ। ପ୍ରିୟଙ୍କା ପାଣିଗ୍ରାହୀ କିଛି କିଛି ସିରିଏଲ୍ ଏବଂ ଅନେକ ଚଳଚ୍ଚିତ୍ର ମଧ୍ୟ ନଜର ଆସିଛନ୍ତି। ଇଏ ହେଉଛନ୍ତି ପ୍ରିୟଙ୍କା ପାଣିଗ୍ରାହୀଙ୍କର ଶାଶୁ। ପ୍ରିୟଙ୍କା ପାଣିଗ୍ରାହୀ ନିକଟରେ ଏକ ବିଜନେସମ୍ୟାନକୁ ବିବାହ ମଧ୍ୟ କରିଥିବାର ଶୁଣିବାକୁ ମିଳିଥିଲା। ଏହାପରେ ପରେ ଆସୁଛନ୍ତି ସବୁଠାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପପୁଲାର ଏବଂ ବାହାଘର ପରେ ହଇଚଇ ସୃଷ୍ଟି କରିଥିବା ଯୋଡ଼ି ମାହି ମିଶ୍ର ଏବଂ ଚନ୍ଦନ। ଏ ହେଉଛନ୍ତି ମାହିଙ୍କର ଶାଶୁ ଏବଂ ଚନ୍ଦନଙ୍କ ବାର୍ଥଡେର ପିକ୍ଟି। ତେବେ ବନ୍ଧୁଗଣ, ଅମ୍ଳାନ ଦାସ ବିବାହ କରିଥିଲେ ଭୂମିକାଙ୍କୁ, କିନ୍ତୁ ଭୂମିକାଙ୍କର ଶାଶୁ ଏଯାଏଁ ଦୁନିଆରେ ଆଉ ନାହାନ୍ତି, ସେଥିଲାଗି ଆମେ ଫଟୋ ଅପଲୋଡ଼ କରିନାହୁଁ। ଅଲିଉଡ଼ର ସମସ୍ତ ତଥ୍ୟ ଓଡ଼ିଆରେ ପ୍ରଥମେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ। ଆମେ ଯେବେ ବି ଅଲିଉଡ଼ର ସମସ୍ତ ତଥ୍ୟ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବାକୁ ସୁଯୋଗ ମଧ୍ୟ ପାଇପାରିବେ।